ଆମର ଗାଧୁଆ ପାଧୁଆ ସବୁ ସରିଲାଣି, ଭୋର ଭୋର ହେଲାଣି, ଭୋର 6ଟା ପାଖାପାଖି ହେଇଗଲାଣି। ଆମେ ଏବେ ବାହାରିବୁ ବାଳକୁମାରୀ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ବାଳକୁମାରୀରେ କେମିତି କ'ଣ ଅଛି ସବୁ, କ'ଣ କ'ଣ ଅଛି ସବୁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ।
ବାହାରୁ ବାହାରୁ ଗାଡ଼ିର ତାର ଛିଡ଼ି ଯାଇଛି, ଏସିଲେଟର ତାର ଛିଡ଼ି ଯାଇଛି। ତ କ'ଣ କରିବା କ'ଣ ନାହିଁ ଦେଖିବା। ଆଉ ଏବେ ତ ଭୋର 6ଟା ହେଇଛି, ତ ସଜାଡ଼ି ତ କେଉଁଠି ହେବନି, ସବୁ ଦୋକାନ ବଜାର ବନ୍ଦ। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଭାଇଟାର ଗାଡ଼ି ଥିଲା ବୋଲି ଆମକୁ ବହୁତ ହେଲ୍ପ କଲେ। ବାଳକୁମାରୀ ଯିବା ପାଇଁ ଆମକୁ କାରରେ ଆସିକି ନେଇକି ଯାଉଛନ୍ତି ଏବେ ବାଳକୁମାରୀ। ଚାଲନ୍ତୁ, ଆମେ ଏବେ ଯିବା। ଜଳଖିଆଟି ବହୁତ ବଢ଼ିଆ ଥିଲା। ଅଧଘଣ୍ଟାରେ ଆମେ ରହିକି ଜଳଖିଆ କରିଦେଲୁ। ଜଳଖିଆଟି ବହୁତ ସୁନ୍ଦର ଲାଗିଲା।
ଭାଇ ଯାଉଛନ୍ତି ଚାଲି ଚାଲି, ମାନିବାକୁ ପଡ଼ିବ ତାଙ୍କୁ। ଭାଇ, ଜୋରସେ କଣ୍ଟିନ୍ୟୁ, କଣ୍ଟିନ୍ୟୁ। ହଁ, ଯାଅ ଭାଇ, ଟିକେ ମୁହଁ ଦେଖେଇ ଦେ ତୋର, ମୁହଁ ଦେଖେଇ ଦେ। ହଁ ଭାଇ ଯାଉଛନ୍ତି, ବହୁତ କଷ୍ଟ କରିକି ଆସୁଛନ୍ତି, ପୁରା ମାନେ ଜୋସ୍ ଉପରେ ଯାଉଛନ୍ତି। ଆଗକୁ କ'ଣ ହେବ କହି ହେଉନି, କିନ୍ତୁ ବର୍ତ୍ତମାନ ପୁରା ଜୋସ୍ ଅଛି। ସେ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ। ମନ ଭିତରେ ଯଦି କ'ଣ ଥିବ ସେ ମାଗିବେ ତାହେଲେ।
ଆଉ କ'ଣ ଦେଇଥାନ୍ତେ କି?
ଯଦି ଭାଇର ଆଉ ଅଲଗା କିଛି ଥିବ, ଆଶା କିଛି ଅଛି ଭାଇ?
ଆଶା କିଛି ନାହିଁ।
କିଛି ନାହିଁ? ତାହେଲେ ଠାକୁରଙ୍କୁ ଖାଲି ଦେଖିବା ପାଇଁ ଆସୁଛନ୍ତି, ମାଗିବେନି କିଛି? ଜୟ ଜୟ ଭୋଳେନାଥ। ଭାଇ ପୁରା
ଆମେ ଆସିକି ଏବେ ବାଳକୁମାରୀରେ ପହଞ୍ଚିଗଲୁ। ବାଳକୁମାରୀରେ ପହଞ୍ଚିଲୁ, ଆପଣମାନେ ଦେଖିପାରୁଥିବେ। ଆମେ ଯାଉଛୁ ଲିଙ୍ଗ କତିକି। କେଡ଼େ ବଡ଼ ଲିଙ୍ଗ ଦେଖ।
ମାଇ ଗଡ୍! ଭାଇ, ସାଇଡ୍ ଗୁଡ଼ା ଟିକେ ଦେଖିଦିଅ, ଜାଗା କେମିତି ହେଇଛି। ଜାଗା ପୁରା ଅଲଗା ପ୍ରକାର ହେଇଛି।
ଦେଖିପାରୁଥିବେ, ଆମେ ଏଇଟା ଉପରେ ଆସିକି ପହଞ୍ଚିଲୁ। ଆଉ ଏଇ ଉପରୁ ଲିଙ୍ଗଟିକୁ ଦେଖିପାରୁଥିବେ କେମିତି ଦେଖାଯାଉଛି, ଆଉ ତଳର ନଜାରା ଦେଖନ୍ତୁ କେମିତି ଦେଖାଯାଉଛି।